ବଢ଼ିଆ ଗାଇଲା ପାୟଲ, ଏତେ ସୁନ୍ଦର ଗାଇଲା, ମୁଁ ପୁରା ହଜି ଯାଇଥିଲି। ମୋତେ ଲାଗୁଥିଲା ସେ ଗାଉଛି, ମୁଁ ଆକ୍ଟିଂ କରୁଛି ବସିକି।
Thank you ma'am.
ପୁରା ଭିଜେଇ ଦେଲା ମୋତେ ସେ। ମୁଁ ପୁରା ପଳେଇଥିଲି ପୁରୀ ବଡ଼ ଦାଣ୍ଡ ପଳେଇଲି।
Thank you ma'am.
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ବୃନ୍ଦାବତୀ ପାଖେ ସଞ୍ଜ ଦୀପ ଦେଲେ ଜୟ ଜଗନ୍ନାଥ କହେ। ଦେହ ପା ହେଲେ ଦୁଃଖ ପଡ଼ିଥିଲେ ବଡ଼ ଦେଉଳକୁ ଧାଏଁ। ସତେ କି ମୋ ଘର, ସତେ କି ମୋ ଘର ଦାଣ୍ଡ କବାଟ ସେ ମହାବାହୁ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ବଡ଼ ଦାଣ୍ଡ ମୋର ଚଲା ବାଟ ହେଲା, ଯାହା ଥିଲା ଦିନେ ସପନ। ସୁଲଭ ହୋଇଲା ଦୁର୍ଲଭ ବଢ଼ା, ଘରେ ମୁଁ କରୁଛି ସେବନ। ବଡ଼ ଦାଣ୍ଡ ମୋର ଚଲା ବାଟ ହେଲା, ଯାହା ଥିଲା ଦିନେ ସପନ। ସୁଲଭ ହୋଇଲା ଦୁର୍ଲଭ ବଢ଼ା, ଘରେ ମୁଁ କରୁଛି ସେବନ। 12 ମାସେ 13 ଯାତ୍ରା ଦେଖୁଛି, ଦେଖିବି ମରିବା ଯାଏଁ। ସାଙ୍ଗ ଝିଅ ଯେତେ ବାହା ହୋଇଛନ୍ତି, ମୋ ଭାଗ୍ୟ ପାଇଛି କିଏ? ଜନମେ ଜନମେ, ଜନମେ ଜନମେ ଏଇ ଭାଗ୍ୟ ମତେ ମିଳୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ମୁଁ ଆସିବି ନିହାତି ନମିତା ମ୍ୟାମ୍ ପାଖକୁ ଆଗ ବିଷୟରେ ଜାଣିବା ପାଇଁ, କାରଣ ଏତେ ସୁନ୍ଦର ଆପଣଙ୍କୁ ସୁଟ୍ କରୁଛି ଏ କଥାଟିଏ, ଯେମିତି ଲାଗିଲା ଏଇଟା ତିଆରି ଆପଣଙ୍କ ପାଇଁ ହିଁ ହେଇଛି।
ନିଜେ ଆପଣ ଶ୍ରୀକ୍ଷେତ୍ରର ବୋହୂ, ପୁଣି ଆପଣ ଯେତେବେଳେ ବୁଲିଲେ ଯେମିତି ସେଇଥିରେ ଏତେ ସୁନ୍ଦର ବର୍ଣ୍ଣନା ହେଇଛି, କ'ଣ କହିବେ?
ଗୋଟେ ଗୋଟେ ଟାଇମ୍ ଏମିତି ଥାଏ ନା, ସେ ଯେଉଁ ସେଇ ଟାଇମ୍ଟା, ସେ ଯୋଗଟା ଟିକେ ଭଲ ଥାଏ ବୋଧେ ମୋତେ ଲାଗେ। ସେ ଯେଉଁ କାଳବେଳା ଗୋଟେ ଗୋଟେ ଭଲ କାଳ ଗୋଟେ ଥାଏ, ଯେଉଁ ଟାଇମ୍ରେ କି ଗୋଟେ ସୁନ୍ଦର ସୁନ୍ଦର ଜିନିଷ ବାହାରି ପଡ଼େ। ଆକ୍ଚୁଆଲି କ'ଣ କି, ଆକ୍ଚୁଆଲି ମହାପ୍ରଭୁଙ୍କର ଆଶୀର୍ବାଦ। ଏଠି ଆମେ ନିଜେ କାହାକୁ କେହି ଆମେ ସେଇଟା ବଡ଼ କରି କହିପାରିବାନି, ସେ ଚାହିଁଲେ ସବୁ ହିଁ ହେଇପାରିବ। ସବୁବେଳେ ମୁଁ ଗୋଟେ କଥା କହେ, ସବୁ ସମ୍ଭବ। ତ ଏଇ ଗୀତଟା ଯେତେବେଳେ ହେଉଥିଲା ସେତେବେଳେ ମୁଁ ରୋଷେଇ କରୁଥିଲି, ସବୁ ବସିକି ମାନେ ସମସ୍ତେ ଥିଲେ। ଯେତେବେଳେ କମ୍ପୋଜିସନ୍ ହୁଏ ସବୁ ମିଶିକି କରୁଥିଲେ, ମାନେ ଲିରିସିଷ୍ଟ ଥିଲେ, ମ୍ୟୁଜିକ୍ ଡିରେକ୍ଟର ଥିଲେ, ଆଉ ମୋ ହଜବେଣ୍ଡ ବି ଥିଲେ, ସମସ୍ତେ ଥିଲେ। ମୁଁ କିନ୍ତୁ ମୋର ରୋଷେଇରେ ଥିଲି, ରୋଷେଇ ଘରେ। ଯେମିତି ମୋ କାନରେ ଟିକେ ପଡ଼ିଗଲା, ମୁଁ ଶ୍ରୀକ୍ଷେତ୍ର ବୋହୂ, ସେଇଠୁ ରୋଷେଇ ଛାଡ଼ିଦେଇ ସେ ପୋଡ଼ୁ ସେ ଜଳୁ, ମୋର ମନ ବି ନାହିଁ, ଛାଡ଼ି ଦେଇଛି। ସେ ଡଙ୍କିଟା ସେ କଡ଼େଇରେ ଥୁଆ ହେଇଛି, ଡଙ୍କିଟା ସିଧା ବାହାରିକି ଆସିକି କହିଲି, ଏଇ ଗୀତଟା ରଖ, ମୁଁ ଏଇଟା ଗାଇବି। ମାନେ ଏତେ ବଢ଼ିଆ ଲାଗିଲା ସେଇ ଗୋଟିଏ ଲାଇନ୍ ଶୁଣିକି, ମୁଁ କହିଲି ନା ଏଇଟା କର। ମୁଁ ଏମିତିରେ ବି ଶ୍ରୀକ୍ଷେତ୍ରର ବୋହୂ, ତ ମୁଁ କହିଲି ଏତେ ବଢ଼ିଆ ଲାଇନ୍ଟା ବାହାରିଛି, ଯେଉଁଟାକି ମୋ ମନରେ ସବୁବେଳେ ଥିଲା ଗୋଟେ ଏମିତି ଗୀତ ହଉ।
ହଁ, ମୁଁ ସେଇଥିପାଇଁ କହିଲି।
ତ ସତରେ ପ୍ରଭୁ ବି ଆଶୀର୍ବାଦ କରିଦେଲେ, ସେ ଗୀତ ବି ବଢ଼ିଆ ହେଲା। ସେ ଗୀତଟା ପୁରା ମୋ ମନର କଥାଟା ହିଁ ସେଇଥିରେ ସବୁ ଅଛି। ଆଉ ଭାଗ୍ୟ ଥିଲେ ପୁରୀରେ ବୋହୂ ହେଇପାରିବ, ସେତିକି ମହାପ୍ରଭୁଙ୍କର ଆଶୀର୍ବାଦ ଯେ ପୁରୀରେ ମାନେ ବୋହୂ ହେଲି। ବାସ୍ ବଢ଼ିଆ ଗାଇଲା ପାୟଲ, ଏତେ ସୁନ୍ଦର ଗାଇଲା, ମୁଁ ପୁରା ହଜି ଯାଇଥିଲି। ମୋତେ ଲାଗୁଥିଲା ସେ ଗାଉଛି, ମୁଁ ଆକ୍ଟିଂ କରୁଛି ବସିକି।
Thank you ma'am.
O wow.
ପୁରା ଭିଜେଇ ଦେଲା ମୋତେ ସେ, ମୁଁ ପୁରା ପଳେଇଥିଲି ପୁରୀ ବଡ଼ ଦାଣ୍ଡ ପଳେଇଲି।
Thank you ma'am.
Prashant Padhi sir, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ପାୟଲକୁ କହିବା ପୂର୍ବରୁ ମୁଁ ଗୋଟେ କଥା କହିବି। ନମିତାଙ୍କର ଯେଉଁ ଲେଖା, ଯେଉଁ ଗୀତରେ ଲେଖା ହେଇଛି, ଆକ୍ଚୁଆଲି ମାନେ କେଉଁ ଜନ୍ମରୁ ପୁଣ୍ୟ କରିଥିଲି ଶାଶୁଘର ହେଲା ପୁରୀ। ତେଣୁ ଏକ ସତ୍ୟ କଥା, ସେ ପୁଣ୍ୟ କରିଥିଲେ ବୋଲି ପୁରୀରେ ବୋହୂ ହେଇପାରିଲେ ଏବଂ ଯାହା ଯାହା ଜୀବନଚର୍ଯ୍ୟାର କଥା, ତାଙ୍କ ଚରିତ୍ର ଯାହା ପୁରୀରେ କ'ଣ ସେ କରିବେ, ସେ କଥାଟା ଯେଉଁ ନିଜ ଜନ୍ମ କଥାକୁ ସେଠି ଥୋଇଛନ୍ତି, ତେଣୁ ସେ ଗୀତଟା ବେଶୀ ଜୀବନ୍ତ ହେଇଛି। କାହିଁକିନା ନିଜ ଜୀବନଚର୍ଯ୍ୟାର କଥା ଯେଉଁଠି ଆସେ, ପ୍ରଭୁଙ୍କ ସେବାର କଥା, ସେଇଥିଲାଗି ସେ ଗୀତଟା ଗୋଟେ ମାନେ ଇମୋସନାଲ୍ ସଙ୍ଗ ବା ଇମୋର୍ଟାଲ୍ ସଙ୍ଗ ହେଇଯାଇଛି, କାହିଁ ସମସ୍ତଙ୍କ ହୃଦୟରେ ଏ ଗୀତଟା ରହିଯାଇଛି। ଆଉ ଆଗରୁ ମୁଁ କହିଦେଇଛି ପାୟଲ ମହାନ୍ତିକୁ, ସେ ଆଉ ତାଙ୍କ ନିଜ ଘର ସମ୍ପତ୍ତି ନୁହନ୍ତି। ଆଗରୁ କହିଦେଇଛି ସେ ଓଡ଼ିଶାର ସମ୍ପତ୍ତି ହେବା ପାଇଁ ଯାଉଛନ୍ତି, ଆଉ ଆଜି ପୁଣି ପ୍ରୁଭ୍ କଲେ ସେଇଟା ସେ।
Thank you sir.
ତେଣୁ ସୁନ୍ଦର ଗଳା, ପ୍ରେଜେଣ୍ଟେସନ୍ ବଢ଼ିଆ, ୟା ଭିତରେ ବହୁତ ଡେଭଲପ୍ ହେଇସାରିଛି। ତେଣୁ ଆଉ ବେଶୀ କିଛି କମେଣ୍ଟ ମୁଁ ନ ଦେଇ ଏତିକି କହିବି, ତାଙ୍କୁ ବି ସେମିତି ପ୍ରାରବ୍ଧ ହଉ ଯେ ଶ୍ରୀକ୍ଷେତ୍ରରେ ବୋହୂ ହୁଅନ୍ତୁ ସିଏ।
ମୁଁ ଶ୍ରୀକ୍ଷେତ୍ର ବୋହୂ।
ମନ୍ମଥ ସାର୍, କ'ଣ କହିବେ ଏଡ଼େ ସୁନ୍ଦର ଭଜନଟି, ଆଉ ସେ ଲାଇନିଂସ୍ ଗୁଡ଼ା ଶୁଣିଲା ବେଳକୁ ସିଧାସଳଖ ନମିତା ମ୍ୟାଡ଼ାମଙ୍କ କଥା ମନେ ପଡ଼ିଯାଉଛି ସବୁ, କ'ଣ କହିବେ? ବଟ୍ ତା ସହିତ ପରଫର୍ମାନ୍ସକୁ ନେଇକରି କ'ଣ କହିବେ ପାୟଲର?
ଏଇଟା ମାନେ ଜଣେ ଗାୟିକାର ବାୟୋଗ୍ରାଫି। ତ ବହୁତ ସୁନ୍ଦର ଲେଖା, ସୁନ୍ଦର ଗୀତ। ନମିତା ମ୍ୟାମ୍ ମଧ୍ୟ ଏହାକୁ ଯଥାରୀତି ଆଉ ଟିକେ ଏକ୍ସାଇଟେଡ଼ ହେଇ ଗାଇଛନ୍ତି, କାରଣ ନିଜ କାହାଣୀ ମିଶି ଯାଉଛି ତ ସେଥିପାଇଁ ନିହାତି ଭାବରେ ଏକ୍ସାଇଟମେଣ୍ଟ ଅଧିକା ଅଛି ଗୀତରେ ତାଙ୍କର। ପାୟଲ ଭଲ ଗାଇଲା, ଆହୁରି ତଲ୍ଲୀନ ହେବାର ଅଛି, କାରଣ ସେ ତ ବୋହୂ ହେଇନି। ବୋହୂ ହେଲେ ବୋଧେ ଆହୁରି ଫିଲିଙ୍ଗସ୍ ଆସିବ, ମୁଁ ଯାହା ଭାବୁଛି। But Payal is a good singer, ଆଉ ତା ସିଙ୍ଗିଂ ଷ୍ଟାଇଲ୍ ଅନୁସାରେ, ତାର କାପାସିଟି ଅନୁସାରେ ସେ ରେଣ୍ଡର ଭଲ ଲାଗିଲା।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କୋଉଠିର ବୋହୂ?
ମୁଁ ପାଖାପାଖି।
ହଁ,
ଶ୍ରୀକ୍ଷେତ୍ର ବୋହୂ ହେବାକୁ ନିଶ୍ଚୟ ଇଚ୍ଛା ଥିବ ନାଇଁ? ଜଗନ୍ନାଥ କିଛି ଇଚ୍ଛା ନଥିଲେ ଜଗନ୍ନାଥଙ୍କୁ ସବୁବେଳେ ଦେଖିବାକୁ ତ ଇଚ୍ଛା ଥିବ ନା? ସବୁବେଳେ ଗୋଟେ ଜଗନ୍ନାଥ କାଳିଆ ମୁହଁଟାକୁ ଟିକେ ଦେଖିବା, କିଛି ଗୋଟେ କହିବା, କାଳିଆକୁ ମାଗିବାର ତ ନାହିଁ, ମାଗିବା ଆଗରୁ ସବୁ ଦେଇ ଦେଇଥାଏ ସେ କାଳିଆ।
ଆଜ୍ଞା।
ଆଉ ଭଲ ଲାଗିଲା ତମ ଗାଇବା ଶୈଳୀ, ମୋତେ ଭଲ ଲାଗିଲା। ବାକି ଛୋଟ ମୋଟ ଭୁଲ ତ ସମସ୍ତଙ୍କର ରହିଛି, ରହିବ ଟିକେ ଟିକେ, ଆଗକୁ ଆହୁରି ଶିଖିବାର ଅଛି। ଆଉ ଯେତେବେଳେ ନେକ୍ସଟ କିଛି କେଉଁଠି ବି କମ୍ପିଟିସନ୍ ହେବ, ତମେ ତାଗଡ଼ା ହେଇକି ଯିବ।
ଅଲ୍ the best, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ପାୟଲର ଝଙ୍କାର ଆମେ ଆଗରୁ ଶୁଣିଛେ, ଏବେ ବି ଶୁଣୁଛେ। ପାୟଲ ତାର ଷ୍ଟେଡି ଅଛି, ଗାଇବାରେ ତାର ସେଇ ମଜବୁତ ପଣିଆ ଅଛି, ସବୁ ଜିନିଷ ଅଛି। ବର୍ତ୍ତମାନ ଆଉ ଗୋଟାଏ ପାହାଚ ଖାଲି ଆଗକୁ ଯିବା କଥା। ବର୍ତ୍ତମାନ ତମମାନଙ୍କର ଓଭରଅଲ୍ ପରଫର୍ମାନ୍ସ, ଓଭରଅଲ୍ ଆଉଟପୁଟ୍ର ଫିନିସିଂ ଟଚ୍ର ଟିକେ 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 ଏପଟ ସେପଟରେ ଟିକେ ଟିକେ ଯାହା ଫରକ ପଡ଼ିବ।
Otherwise you are all right now steady. Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ମାନସୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା। କ'ଣ କହିବେ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଆଜି ଯେଉଁ ପାୟଲ ଯେଉଁ ଗୀତଟି ଗାଇଲେ, ସିଏ ମାନେ ସେମିତି ମୋତେ ଲାଗୁଥିଲା ଯେମିତି ମ୍ୟାମ୍ଙ୍କର ସେ ଗୀତ କାନରେ ବାଜୁଥିଲା। ସେ ଏତେ ଛୋଟ ବୟସରୁ ଏବେଠୁ ଏତେ ସୁନ୍ଦର ଗାଉଛନ୍ତି, ଆଗକୁ ନିଶ୍ଚିତ ଭାବରେ ତାଙ୍କର ଆହୁରି ବହୁତ ଭଲ ଗାଇବେ ନିଶ୍ଚିତ ଭାବରେ। ପାୟଲକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ରହିଲା। ତମେ ନିଜକୁ ପ୍ରୁଭ୍ କରିଛ ଯେ ତମେ ଜଣେ ଭଲ ଗାୟିକା, ଯେଉଁଥିପାଇଁ ଆଜି ନମିତା ମ୍ୟାମ୍ଙ୍କ ସାମ୍ନାରେ ତାଙ୍କ ଗୀତ ଗାଇକି ସମସ୍ତଙ୍କ ମନ ହୃଦୟକୁ ଜିଣି ନେଇଛ। ବହୁତ ବହୁତ ଧନ୍ୟବାଦ।
Thank you ma'am.
ବହୁତ ବହୁତ ଧନ୍ୟବାଦ।
Thank you ma'am.
ଏବେ ପାୟଲ, ଆମେ ମାର୍କସ୍ ଜାଣିବା। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ଦେବେ ପାୟଲଙ୍କ ସୋଲୋ ପରଫର୍ମାନ୍ସକୁ ନେଇକି? 7, 7।
Thank you sir.
Gita ଆପା, ଆପଣ କେତେ ମାର୍କ ଦେବେ ପାୟଲଙ୍କ ସୋଲୋ ପରଫର୍ମାନ୍ସକୁ ନେଇକି ସେମି ଫାଇନାଲ ରାଉଣ୍ଡରେ? 7। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ପାୟଲଙ୍କ ସୋଲୋ ପରଫର୍ମାନ୍ସକୁ? 7।
Thank you sir.
777 ଆପଣଙ୍କୁ ମାର୍କସ୍ ମିଳିଯାଇଛି, ଭଲ ମାର୍କସ୍, ବହୁତ ବହୁତ ଅଭିନନ୍ଦନ। ଆଉ ଆମେ କେବଳ ଅପେକ୍ଷା କରିପାରିବା। ପାୟଲ, ମୁଁ ଏତିକି ଅନୁରୋଧ କରିବି ନିଜ ଜାଗାକୁ ଚାଲିଯିବା ପାଇଁ। ବହୁତ ବହୁତ ଧନ୍ୟବାଦ, thank you.
Thank you. ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।